ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ରାମକୃଷ୍ଣ ପରମହଂସ ଦେବଙ୍କ କଥିତ ଗୋଟେ ସୁନ୍ଦର କାହାଣୀ, ସମ୍ପୂର୍ଣ୍ଣ ଜୀବନ ନଷ୍ଟ। ପରିବେଷଣ ପରଶୁରାମ ବେହେରା। ବହୁ ବର୍ଷ ତଳର କଥା। ଜଣେ ପଣ୍ଡିତ ଥାଆନ୍ତି। ସେ ବହୁତ ଗୁଡ଼ିଏ ଶାସ୍ତ୍ର ପୁରାଣ ଅଧ୍ୟୟନ କରି ବହୁ ଜ୍ଞାନ ଆହରଣ କରିଥାନ୍ତି। ଏଣୁ ସେ ନିଜକୁ ଜଣେ ମହାପଣ୍ଡିତ ଭାବରେ ପରିଚିତ ମଧ୍ୟ କରେଇଥାନ୍ତି। ଥରେ ସେ ତକ୍ଷଶିଳା ନଗରୀରୁ ସର୍ବଶେଷ ବିଦ୍ୟା ଅଧ୍ୟୟନ କରି ଘରକୁ ଫେରୁଥାନ୍ତି। ବାଟରେ ସେ ବିଭିନ୍ନ ଗ୍ରାମ ନଗରୀ ଦେଇ ଆସିବା ବାଟରେ ବିଭିନ୍ନ ଲୋକଙ୍କୁ ଭେଟୁଥାନ୍ତି ଏବଂ କିଛି ଆବଶ୍ୟକ ନଥିଲେ ବି ଲୋକମାନଙ୍କ ଆଗରେ କିଛି ସଂସ୍କୃତ ଶ୍ଳୋକ ଗାଇ ପକେଇ ନିଜର ଜ୍ଞାନ ଗାରିମା ବିଷୟରେ ଜଣେଇ ହେଉଥାନ୍ତି। ଆଉ ଲୋକମାନଙ୍କର ପ୍ରଶଂସା ଶୁଣି ମନେ ମନେ ଖୁବ୍ ଗର୍ବ ଅନୁଭବ କରୁଥାନ୍ତି। ଏମିତି ଭାବରେ ସେ ନିଜ ଘର ଅଭିମୁଖେ ଚାଲିଥାନ୍ତି। ବାଟରେ ଗୋଟିଏ ନଦୀ ପଡ଼ିଲା। ନଈକୂଳରେ ନାଉରିଆଟିଏ ଡଙ୍ଗାରେ ଲୋକମାନଙ୍କୁ ନଈ ପାର କରାଉଥାନ୍ତି। ଏଣୁ ପଣ୍ଡିତଙ୍କ ସହିତ ଅନ୍ୟ କେତେଜଣ ସାଧାରଣ ଚାଷୀ ମୂଲିଆ ଲୋକ ସେଇ ଡଙ୍ଗାରେ ବସିଲେ। ସେମାନଙ୍କୁ ନେଇ ନାଉରିଆ କୂଳ ଛାଡ଼ିଲା। ଏଥର ପଣ୍ଡିତେ ନିଜର ଜ୍ଞାନ ଗାରିମାର ପ୍ରଚାର କରିବାର ଲୋଭ ସମ୍ବରଣ କରିପାରିଲେ ନାହିଁ। ସେ ଡଙ୍ଗାରେ ବସିଥିବା ଅନ୍ୟ ଲୋକମାନଙ୍କୁ ଲକ୍ଷ୍ୟ କରି କହିଲେ, ମୁଁ ବହୁ ବର୍ଷ ଧରି ତକ୍ଷଶିଳା ନଗରୀରେ ବିଦ୍ୟା ଅଧ୍ୟୟନ କରି ଏବେ ମୋ ନିଜ ଗାଁକୁ ଫେରୁଛି। ଶାସ୍ତ୍ର ପୁରାଣ ସମ୍ପର୍କରେ ତୁମମାନଙ୍କର କିଛି ଧ୍ୟାନ ଧାରଣା ଅଛି କି? ଡଙ୍ଗାରେ ବସିଥିବା ଲୋକମାନେ ତ ଚାଷୀ ମୂଲିଆ ଶ୍ରେଣୀର, ସେ ବା ଶାସ୍ତ୍ର ପୁରାଣ ବିଷୟରେ କ'ଣ ଜାଣନ୍ତି? ସେମାନେ ମୁଣ୍ଡ ହଲେଇ ମନା କଲେ। ଏଥିରେ ଖୁବ୍ ସନ୍ତୁଷ୍ଟ ହୋଇ ପଣ୍ଡିତେ କହିଲେ, ତେବେ ତୁମମାନଙ୍କର ପାଏ ଜୀବନ ନଷ୍ଟ ହୋଇଗଲା ବୋଲି ଜାଣ। ଏଥର ପଣ୍ଡିତେ ପୁଣି ପଚାରିଲେ, ତୁମମାନଙ୍କ ଭିତରୁ କେହି ଉପନିଷଦ ଜାଣିଛ? ଲୋକମାନେ କହିଲେ, ସେଇଟି କ'ଣ ଆମେ ଆଦୌ ଜାଣିନୁ। ପଣ୍ଡିତେ କହିଲେ, ହାୟ ହାୟ, ତୁମେ ଯଦି ଉପନିଷଦ ବିଷୟରେ କିଛି ଜାଣିନା ତେବେ ତୁମର ଅର୍ଦ୍ଧେକ ଜୀବନ ନଷ୍ଟ ହୋଇଗଲା ବୋଲି ବୁଝ। ପଣ୍ଡିତଙ୍କୁ ନିଜର ବିଦ୍ୟା ଜ୍ଞାନର ପ୍ରଚାର ପ୍ରସାର କରାଇବାର ନିଶା ଲାଗିଛି। ସେ ସେତିକିରେ ଚୁପ୍ ହୁଅନ୍ତେ କେମିତି? ସେ ପୁଣି ପଚାରିଲେ, ତୁମମାନଙ୍କ ଭିତରୁ କେହି ମନୁସଂହିତା ଅଧ୍ୟୟନ କରିଛ କି? ଡଙ୍ଗାରେ ବସିଥିବା ଲୋକମାନେ କହିଲେ, ଏମିତିକା ନାଁ ତ ଏଇ ପ୍ରଥମ ଥର ପାଇଁ ଆମେ ଆପଣଙ୍କ ମୁହଁରୁ ଶୁଣିଲୁ। ଏବେ ପଣ୍ଡିତେ ମୁରୁକି ହସି ଦେଇ କହି ଉଠିଲେ, ତେବେ ତୁମମାନଙ୍କର ଜୀବନ ତିନି ପା ନଷ୍ଟ ହୋଇଯାଇଛି। ସେତେବେଳକୁ ଡଙ୍ଗା ଯାଇ ନଈ ମଝିରେ ପହଞ୍ଚି ଯାଇଥାଏ। ଠିକ୍ ଏଇ ସମୟରେ ନଈରେ ବଡ଼ ବଡ଼ ଲହଡ଼ି ଉଠିଲା। ଧୁମାଳ ପବନ ବହିବାରୁ ଡଙ୍ଗା ଟଳମଳ ହେବାକୁ ଲାଗିଲା। ଏବେ ନାଉରି ପାଟି କରି କହି ଉଠିଲା, ଓ ଭାଇମାନେ, ଆଉ ଡଙ୍ଗାକୁ ସମ୍ଭାଳି ହବନି, ଏବେ ସମସ୍ତେ ପହଁରି ପହଁରି କୂଳକୁ ଚାଲିଯାଅ। ଏ କଥା ଶୁଣି ପଣ୍ଡିତଙ୍କର ମହାପଣ୍ଡିତ ବୋଲେଇବାର ନିଶା କୁଆଡ଼େ ଉଭେଇଗଲା। ସେ ଭୟଭୀତ ହୋଇ ଇଆଡ଼କୁ ସିଆଡ଼କୁ ଚାହୁଁଥିବା ବେଳେ ଡଙ୍ଗାରେ ବସିଥିବା ଲୋକମାନେ କହିଲେ, ଓ ପଣ୍ଡିତେ, ତୁମେ ସନ୍ତରଣ ବିଦ୍ୟା ଅଧ୍ୟୟନ କରିଛ କି? ମାନେ ତୁମକୁ ପହଁରା ଜଣାଅଛି କି? ପଣ୍ଡିତେ ବିକଳ ସ୍ୱରରେ କହି ଉଠିଲେ, ନା ନା ନା। ତାପରେ ଲୋକମାନେ କହିଲେ, ତେବେ ତୁମର ସମ୍ପୂର୍ଣ୍ଣ ଜୀବନ ନଷ୍ଟ ହୋଇଗଲା ବୋଲି ଜାଣ ପଣ୍ଡିତେ। ଏତିକି କହି ଲୋକମାନେ ନଈ ପହଁରି ପହଁରି ଆସି କୂଳରେ ଲାଗିଲେ। ନଈ ପହଁରା ଜାଣିନଥିବାରୁ ପଣ୍ଡିତେ ପାଣିରେ ବୁଡ଼ି ମରିଗଲେ। ନଈ ଅତଡ଼ାରେ ଠିଆ ହେଇ ନାଉରି ଅନ୍ୟ ଲୋକମାନଙ୍କୁ କହୁଥାନ୍ତି, ଏତେ ଶାସ୍ତ୍ର ପୁରାଣ ପଢ଼ି ମହାପଣ୍ଡିତ ବୋଲେଇଲେ କ'ଣ ହବ? ପାଣିରେ ପହଁରିବା ଭଳି ସାଧାରଣ ବିଦ୍ୟାଟି ଅଧ୍ୟୟନ କରିନଥିବାରୁ ବିଚରା ପଣ୍ଡିତେ ପ୍ରାଣ ହରେଇ ଦେଲେ। ଏଣୁ ଶାସ୍ତ୍ର ଜ୍ଞାନ ସହିତ ବ୍ୟବହାରିକ ଜ୍ଞାନ ମଧ୍ୟ ସମାନ ଭାବରେ ଆୟତ୍ତ କରିବା ଏକାନ୍ତ ପ୍ରୟୋଜନ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି।